ଡେଲିଭରି ବୟଙ୍କୁ ମରଣାନ୍ତକ ଆକ୍ରମଣ। କୋରିଅର ଡେଲିଭରି କରିବାକୁ ଯିବା ସମୟରେ ଛୁରୀ ଭୁସି ରକ୍ତାକ୍ତ କଲେ ଦୁର୍ବୃତ୍ତ। ଫ୍ଲିପକାର୍ଟର ଡେଲିଭରି ଦେବା ପାଇଁ ଯମୁନାବାହାଲକୁ ଯାଇଥିବା ସମୟରେ କେନାଲ ନିକଟ ନିଛାଟିଆ ଜାଗାରେ ତିନି ଜଣ ଦୁର୍ବୃତ୍ତ ଆସି ତାଙ୍କୁ ପଛପଟୁ ଛୁରୀ ଭୁସି ଦେଇଥିବା ଜଣାପଡ଼ିଛି। ଆହତ ଯୁବକ ଜଣକ ହେଉଛନ୍ତି ଭବାନୀପାଟଣା ନକଟିଗୁଡ଼ାର 24 ବର୍ଷୀୟ କ୍ଷେତ୍ରପାଳ ଭାଟି। ଦୁର୍ବୃତ୍ତ ଆକ୍ରମଣ କରିବା ପରେ ଡେଲିଭରି ବୟ ଜଣକ ବେହୋସ ହୋଇ ପଡ଼ିଯିବା ପରେ ଦୁର୍ବୃତ୍ତମାନେ ତାଙ୍କ ମୋବାଇଲ ଓ 5000 ଟଙ୍କା ନେଇଯାଇଥିବା ଜଣାପଡ଼ିଛି। ତେବେ ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରି ଭବାନୀପାଟଣା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ତାଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ବୁର୍ଲାକୁ ସ୍ଥାନାନ୍ତରିତ କରାଯାଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ଦୁର୍ବୃତ୍ତମାନଙ୍କ ପରିଚୟ ଜଣାପଡ଼ିନଥିବା ବେଳେ ଏନେଇ ସଦର ଥାନାରେ ଏକ ମାମଲା ରୁଜୁ କରାଯାଇଛି। କଳାହାଣ୍ଡିରୁ ଜନକ ପୋଡ଼ଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।